ଏପଟେ ହାତୀ ପାଇଁ ଟ୍ରେନ୍ ଚଳାଚଳ ବନ୍ଦ। ପାଖାପାଖି 9 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବନ୍ଦ ରହିଲା। ରାଉରକେଲାରୁ 10 କିଲୋମିଟର ଦୂର ବିଶ୍ରା ଷ୍ଟେସନରୁ ରାଉରକେଲା ଷ୍ଟେସନ ମଧ୍ୟରେ ହାତୀପଲ ରେଳଧାରଣା ପାର ହେଉଥିବାରୁ ଟାଟା ରାଉରକେଲା ସହିତ ହାଟିଆ ରାଉରକେଲା ମଧ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ କରିଦିଆଯାଇଥିଲା। ଗତ କିଛିଦିନ ହେଲା ଏହି ଅଞ୍ଚଳରେ ହାତୀପଲ ଲଗାତାର ଭାବରେ ରେଳଧାରଣା ପାର ହେବା ସହିତ ରେଳଧାରଣା କଡ଼ରେ ଚଳପ୍ରଚଳ କରୁଛନ୍ତି। ନିୟମ ଅନୁସାରେ ରେଳ ବିଭାଗ ଏହି ପଦକ୍ଷେପ ନେଇଥିଲା। ଫଳରେ ବିଭିନ୍ନ ଷ୍ଟେସନରେ ଟ୍ରେନ୍ ଅଟକି ରହିଥିଲା। ଆଜି ସକାଳେ ସମସ୍ତ ଟ୍ରେନ୍ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛନ୍ତି।
ଯାହା ଆମେ ଶୁଣିଛୁ, ସେଟା ହେଉଛି କିଛି ହାତୀପଲ ବନ୍ଧମୁଣ୍ଡା ଆଗରେ ସେଠି ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି, ତେଣୁକରି ଟ୍ରେନ୍ ଗୁଡ଼ିକ ଏପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଅଟକି ରହିଛି। ଏଥିରୁ ଯାହା ଜଣାପଡ଼ୁଛି, ଦୀର୍ଘ 3 ଘଣ୍ଟାରୁ ଉପରେ ହେଇଗଲାଣି। ଏଇଟାକୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଚାହିଁଥିଲେ ସେ ହାତୀପଲଙ୍କୁ ସେଠୁ ନିଶ୍ଚିତ ଭାବରେ ଅଲଗା ଅଲଗା ରାସ୍ତାକୁ ନେଇପାରିଥାନ୍ତେ। ଯେଉଁ ପାସେଞ୍ଜର ଅଛନ୍ତି, ପିଲା ଛୁଆଙ୍କୁ ଧରିକି ରହିଛନ୍ତି, 4-5 ବର୍ଷର ପିଲା ଅଛନ୍ତି, ଛୋଟ ମା କୋଳର ପିଲା 4 ମାସ 6 ମାସର ମଧ୍ୟ ରହିଛନ୍ତି, ସେମାନେ ଯେଉଁ ଅବସ୍ଥାରେ ପ୍ଲାଟଫର୍ମରେ ଅଟକି ରହିଛନ୍ତି, ଇଏ ଅସୁବିଧାଟାକୁ ମଧ୍ୟ ରେଲ ବିଭାଗ ଜାଣିବା ଦରକାର, ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିବା ଦରକାର।